ମିଡ଼ିଲ୍ କ୍ଲାସ୍ ଲୋକଙ୍କ ଘରେ ପ୍ରାୟ ଡଷ୍ଟବିନ୍ ନଥାଏ, ଅଳ୍ପ ଛୋଟ ଛୋଟ ପଲିଥିନ୍ ଜରିରେ ଫୋପାଡ଼ନ୍ତି। ଗରିବ ଲୋକଙ୍କ ଘରେ ଟୋଟାଲ୍ ଡଷ୍ଟବିନ୍ ନାହିଁ। ସେମାନେ ତାଙ୍କ ଅଳିଆ ତାଙ୍କର ତ ଗୋବରରେ ପାଣିରେ ଲିପା ହେଇଥିବ, ସେଠି ତ କାଦୁଅ ହେବନି କି ଇଏ ହେବନି। ଆଉ ୟାଙ୍କର ଯେତିକି ଅଳିଆ ସବୁ ବଡ଼ ଲୋକଙ୍କର, ବଡ଼ ଲୋକଙ୍କର ସବୁ ଯାକ ମିଷ୍ଟେକ୍ ସେଇ ଡଷ୍ଟବିନ୍ ଭିତରୁ ମିଳିବ। ଆଜି କ'ଣ ଖାଇଲେ, କାଲି କ'ଣ ମାଡ଼ଗୋଳ ହେଇଥିଲେ, କାଲି କିଏ ଚିଠି ଦେଇଛି କାହାକୁ, ପ୍ରେମପତ୍ର କିଏ ଚିଠି ଦେଇଛି, କାହା ସ୍ତ୍ରୀର ଆଫେୟାର ଅଛି କାହା ସାଙ୍ଗରେ, ସେ ତାକୁ ଗୋଲାପ ଫୁଲ ଦେଇ ସେଇ ଡଷ୍ଟବିନ୍ରେ ପଡ଼ିଛି। ତ ଇଏ ସବୁ କଥାକୁ ଆମେ ଗୋଟେଇକି ଡଷ୍ଟବିନ୍ ଭିତରୁ ଆଣି ଗୋଟେ ସିନେମା କଲୁ। ପପୁ ସାର୍, ସେ ତ ମୋ ସାର୍, ମୁଁ ତାଙ୍କୁ କ'ଣ ଧନ୍ୟବାଦ ତ ଦେଲେ ବହୁତ ଇଏ ହେଇଯିବ। ସାର୍ଙ୍କ ଆଶୀର୍ବାଦ ଏମିତି ସବୁବେଳେ ଥାଉ। ଗୋଟେ ଭଲ ଚରିତ୍ରଟେ ମୋତେ ଦେଇଛନ୍ତି। ଗୋଟେ ଡଷ୍ଟବିନ୍ ବାଲା ହେଉଛନ୍ତି ସାର୍, ଅଳିଆ ଗୋଟେଇବାକୁ ଯାଏ ସେ ପିଲାଟି। ତ ତାର ସାଙ୍ଗ ହେଉଛି ମୁଁ ଗୋଟେ ଫେରିବାଲା। ତ ଆମେ ସାଙ୍ଗ ହେଇକି ରହୁଛୁ, ଆମର ଆଧାର ନାହିଁ କି ପରିଚୟ ପତ୍ର ନାହିଁ, କିଛି ନାହିଁ। ଆମେ ଗୋଟେ ରିଫ୍ୟୁଜି ବଙ୍ଗାଳୀକି ଯେମିତି ବ୍ୟବହାର ଏଠି ସେମିତି ବ୍ୟବହାର, ଆମେ ସେଇ ହିସାବରେ। ବାଂଲାଦେଶୀ ନୁହଁ, ଓଡ଼ିଶାର, କିନ୍ତୁ ଆମର ପରିଚୟ ପତ୍ର ନାହିଁ। ଜାଗା ଥିଲେ ସିନା କିଏ ପରିଚୟ ଦେଇଥାନ୍ତା। ତ ସେଇଭଳି ପରିସ୍ଥିତିରେ ଆମେ ରହୁଛୁ। ପପୁ ସାର୍ଙ୍କର ଗୋଟେ ପ୍ରେମ ହେଇଛି ଗୋଟେ ଝିଅ ସାଙ୍ଗରେ। ତ ତାପରେ କାହାଣୀରେ ସସ୍ପେନ୍ସ ଅଛି। ବଡ଼ ସିନେମାଟେ ଆଉ ଭଲ ବଡ଼ ସିନେମା, ଭଲ ସିନେମାଟେ ହେଇଛି। ଆଉ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ବହୁତ ଭଲ ବଜେଟ୍ର ସିନେମାଟେ, ସେମିତି ନୁହେଁ କି 20 ଲକ୍ଷ 25 ଲକ୍ଷର ସିନେମା, ଗୋଟେ ବଡ଼ ବଜେଟ୍ର ସିନେମାଟେ। ତ ମୁଁ ଆଶା କରୁଛି ଏ ସିନେମାଟି ନିହାତି ଭାବରେ ଦର୍ଶକଙ୍କୁ ଭଲ ଲାଗିବ। ଏଇଠି ତ ସମସ୍ତେ ମାନେ କହୁଛନ୍ତି ସିନେମା ଭଲ ଲାଗିବ, ତାପରେ ସିନେମା ଭଲ ଲାଗୁନି। କିନ୍ତୁ ପ୍ରଡ୍ୟୁସରଙ୍କର ମାନେ ଇଚ୍ଛା, ଆଗ୍ରହ, ଆମର ଜଣେ ପ୍ରଡ୍ୟୁସର ବହୁତ ଭଲ, ଆଉ ତାଙ୍କର ଇଚ୍ଛା, ତାଙ୍କର ଆଶା ଏବଂ ତାଙ୍କର ପପୁ ସାର୍ଙ୍କ ଉପରେ ଯେଉଁ ଭରସା, ଏଇଟା ନିହାତି ଭାବରେ କାମ ଦେବ, ମୁଁ ଜାଣିଛି। ଆଉ ସିଏ ଗୋଟେ କଥା ପ୍ରଡ୍ୟୁସରଙ୍କ ବିଷୟରେ କହିବି, କେଉଁ ପ୍ରଡ୍ୟୁସର କହନ୍ତି ଆମର 4 ଜଣ ଆର୍ଟିଷ୍ଟ ଆଜି ଆସିଲେ, କାଲି 20 ଜଣ କ୍ରାଉଡ଼ ପିଲା ଆସିଛନ୍ତି, ବଜେଟ୍ ବଢ଼ିଯାଉଛି, କମେଇ ଦିଅ। କିନ୍ତୁ ସିଏ ଗୋଟେ ପଦ କଥା କହିଛନ୍ତି ଯେ ତୁମେ ଖର୍ଚ୍ଚ କରିଚାଲ, କେତେ ବାଟ ଯାଉଛି। ତ ଚାଲିଛି, ସିନେମାଟା ଭଲ ହେବ ବୋଲି ଆଶା।
ଫିଲ୍ମ ଆସେ, ଚଳଚ୍ଚିତ୍ର ରିଲିଜ୍ ମଧ୍ୟ ହୁଏ, ସମସ୍ତେ କୁହନ୍ତି ହଁ ଫିଲ୍ମଟି ଭଲ ହେଇଛି, ବହୁତ ପରିଶ୍ରମ କରିଛୁ, ଭଲ ବଜେଟ୍, କିନ୍ତୁ 2-3 ଦିନ ପରେ ଫିଲ୍ମ ଆଉ ଚାଲେନି। ତାର କ'ଣ ମୁଖ୍ୟ କାରଣ?
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ସିନେମା ଚାଲୁନି କାହିଁକି, ଆପଣମାନେ ପ୍ରାୟ ଆନ୍ସର୍ ପାଇଯାଇଥିବେ ବଡ଼ ବଡ଼ ଲୋକମାନଙ୍କ ଠାରୁ। ମୋ ଆନ୍ସର୍ ବି ସେଇଆ, ସିନେମାରେ ଭଲ କାହାଣୀଟେ ହେଲେ ସିନେମାଟା ଚାଲିବ। ଡଷ୍ଟବିନ୍ ପପୁ ସାର୍ଙ୍କ ଚେହେରା ବର୍ତ୍ତମାନ ପୁରା ଝଡ଼ି ଯାଇଛି, ଆପଣ ଦେଖିଥିବେ। ସେ ସେଇ ଚେହେରାରେ ଯଦି ଏଇନା କହିବେ ମୁଁ ଗୋଟେ ଅଲ୍ଲୁ ଅର୍ଜୁନ ଭଳିଆ ପୁଷ୍ପା ଫିଲ୍ମ କରିବି, ହେବ କି? ହେଇପାରିବନି। ତ ତାଙ୍କ ଚେହେରାକୁ ନେଇକି, ତାଙ୍କ କଥାକୁ ନେଇକି କାହାଣୀ ହେଇଛି ଡଷ୍ଟବିନ୍। ଅଳିଆ ଗୋଟାଳି ପିଲାଟେ, ଦେଖିବାକୁ ପତଳା, ଟିକେ ମାନେ ଡାର୍କ ଡାର୍କ ହେଇ ଦେଖା ହେଉଥିବ, ତ ସେଇଭଳିଆ କାହାଣୀ, ସେଇଭଳିଆ ଚରିତ୍ରକୁ ମାନିବ। ତ ସେଇଥିପାଇଁ କନସେପ୍ଟ ୱାଇଜ୍ ହିରୋ। ଆପଣ ଦେଖନ୍ତୁ, ଯେକୌଣସି ସିନେମା କନସେପ୍ଟକୁ ନେଇକି ହିରୋକୁ ଚୁଜ୍ କରାଯାଏ ବାହାରେ। ଆମର ଏଠି ପ୍ରଥମେ ପ୍ରୋବ୍ଲେମ୍ ହେଉଛି ଯେ ଆଗେ ହିରୋକୁ ଚୁଜ୍ କରିଦେବେ, ତାପରେ କନସେପ୍ଟ ଚୁଜ୍ କରିବେ। ତ ଚାଲିବ।
ହିରୋ ହେଇଥିବ ଗୋଟେ ବାଙ୍ଗଲାଟା, କିନ୍ତୁ ଭିଲେନ୍ ହେଇଥିବ ଗ୍ରେଟ୍ ଖଲି ଭଳିଆ।
ଗ୍ରେଟ୍ ଖଲି ଭଳିଆ ହିରୋ ମାରିକି ଭିଲେନକୁ ଗଳେଇ ପକାଉଥିବ, ଲଜିକ୍ କିଛି ରହିଲାନି ନା ସିନେମାର। ତ ହେଇଛି ଭଲ ସିନେମାଟା, ଆମ ଆଶା ଏଇ ସିନେମା ଚାଲିବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବ। ଚାଲିବ କି ନ ଚାଲିବ ମୁଁ କହିପାରିବିନି, ଆପଣମାନେ ଦେଖି ସାରିଲା ପରେ ଆପଣମାନେ ଯଦି କହିବେ ସିନେମାଟା ଚାଲିବ, ତାହେଲେ ସିନେମା ଚାଲିବ।
ଆଚ୍ଛା, ପପୁ ଭାଇଙ୍କର ଯୋଉ ଲଭ୍ ହେଇଛି ଫିଲ୍ମରେ, କାହା ସହିତ ହେଇଛି?
ଲଭ୍ ହିରୋଇନ୍ ସହିତ ହିଁ ହେଇଛି।
ହିରୋଇନର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା?
ହିରୋଇନର ବ୍ୟାକଗ୍ରାଉଣ୍ଡ ହେଉଛି ସେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଛୁଆ, ଅପର ମିଡ଼ିଲ୍ କ୍ଲାସ୍, ମାନେ ସବୁ ଅଛି, ଘର ଦ୍ୱାର ସଂସାର ଅଛି, ଆର କିଛି ନାହିଁ। ଏଇଟା ହେଉଛି ଷ୍ଟୋରି, କେମିତି ପ୍ରେମଟା ହେଇଛି।
ସକ୍ସେସ୍ ହେଇଛି?
ସକ୍ସେସ୍ ହେଇଛି କି ନାହିଁ ସେଇଟା ଦର୍ଶକ ଜାଣିବେ ଦେଖିଲା ପରେ। ଆଉ ବହୁତ ବଡ଼ ସସ୍ପେନ୍ସ ସିନେମାଟେ, ସସ୍ପେନ୍ସ, ଥ୍ରିଲର, କ୍ରାଇମ୍ ବି ଅଛି। ଏତିକି ହେଉଛି କଥା ମୁଁ କହିବି, ଆଉ ଆ ବିଷୟରେ କିଛି କହିପାରିବିନି, ଅନୁମତି ନାହିଁ ତା ଆଗକୁ ଆଉ କହିବାକୁ।